ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଇଏ ଗୋଟେ ଭଲ ଖବର ଆମ ପାଇଁ, କାରଣ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥିତିରେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି, ଭାରତୀୟ ସେନା ସେମାନଙ୍କୁ ସେଠି ମୁହଁତୋଡ଼ ଜବାବ ଦେଉଛନ୍ତି। ଏନ୍କାଉଣ୍ଟରରେ ୫ ଆତଙ୍କବାଦୀ ସଫା ହୋଇଛନ୍ତି। ପୁଲୱାମା, ବଡ଼ଗାମ ଜିଲ୍ଲାରେ ପୃଥକ ପୃଥକ ଏନ୍କାଉଣ୍ଟର ହୋଇଛି। ଦୀର୍ଘ 12 ଘଣ୍ଟା ହେବ ଘାଟିରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜୈସେ ମହମ୍ମଦର କମାଣ୍ଡର ଜାହିଦ ୱାନି, ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମେତ ୫ ଜଣ ନିପାତ ହୋଇଛନ୍ତି। ସମସ୍ତ ଆତଙ୍କବାଦୀ LET ଏବଂ JEM ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଜାହିଦ ୱାନି ଲେଟାପୁରା ଘଟଣାରେ ସାମିଲ ଥିଲା। ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ୪ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିଭଳି ବଡ଼ଗାମରେ ମଧ୍ୟ ପୋଲିସ ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ AK-56 rifle ସହ ବହୁ ବିସ୍ଫୋରକ ଜବତ ହୋଇଥିବା କାଶ୍ମୀର IGP ବିଜୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟାରେ କୁଲଗାମ ଜିଲ୍ଲାର ହସନପୁରାରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗୁଳିରେ ମୁଖ୍ୟ କନଷ୍ଟେବଲ ମହମ୍ମଦ ଗନି ଶହୀଦ ହୋଇଥିଲେ ଏବଂ ଏହାପରେ ପୁଲୱାମାର ନାୟରା ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ସୁରକ୍ଷା କର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଏନ୍କାଉଣ୍ଟର କରିଥିଲେ। ଏହାକୁ ସୁରକ୍ଷା ବାହିନୀର ବଡ଼ ସଫଳତା ବୋଲି କାଶ୍ମୀର IGP କହିଛନ୍ତି। ଆସନ୍ତୁ, ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
इसके अलावा हो सकता है कि 2-3 और FT हो। FT कभी नॉर्थ कश्मीर से आता है, आते जाते रहते हैं, लेकिन हम लोग पूरा प्रयास कर रहे हैं, मेहनत कर रहे हैं कि नंबर 1 टारगेट लेके JS को न्यूट्रलाइज करें। नहीं, आप कैसे जर्नलिस्ट है, डाटा देखिए 2019, 20, 21, 22, लास्ट ईयर 126 ही रिक्रूटमेंट है, इस साल और कम लाएंगे। हम लोग पूरा मेहनत कर रहे हैं।
ଆତଙ୍କବାଦୀମାନେ କାଶ୍ମୀରରେ ଯେଭଳି ଭାବେ ସେମାନଙ୍କର କାର୍ଯ୍ୟକଳାପ ଜାରି ରଖୁଥାନ୍ତୁ ନା କାହିଁକି, ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଉଛି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁଭଳି ଢଙ୍ଗରେ କାର୍ଯ୍ୟ ଆରମ୍ଭ ହୋଇଛି, ଦିନ ଆସିବ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ମୁକ୍ତ ହୋଇଯିବ।